ମାଧବ ହେ, ପାରି କର ତୁମେ ପ୍ରଭୁ, ପାରି କର।
ଏ ମନ୍ଥରା ବୁଢୀ।
ଆସୁ ଆସୁ କିଏ ଗୋଟେ ବୁଢୀ ଡାକୁଛି। କିଏ ରେ?
ମନ୍ଥରା ବୁଢୀ ଲୋ।
କିଏ କିରେ ଧନ?
ଏ ମନ୍ଥରା ବୁଢୀ।
କୋଉ ଠାକୁରାଣୀକା ବୁଢୀ ବୋଲି କହିଲାଣି? ଅରେ ବାରି ପଡ, ତୁ କିଏ କିରେ?
ଏ ଗୁହ ଖାଇ ବୁଢୀ।
ଏ ଠାକୁରାଣୀ ଖିଆ।
ଏ ମନ୍ଥରା ଏ ମନ୍ଥରା।
ଭଣ୍ଡା ବସିଆ। ଗଦା ବସିଆ।
ଏ ମନ୍ଥରା ବୁଢୀ।
ଖିଆ ଖିଆ।
ଏ ମନ୍ଥରା ବୁଢୀ। ଏ ଗୁହ ଖାଇ ବୁଢୀ। ବୁଢୀ ପଡ଼ିଗଲା କିରେ? ଆରେ ଅରୁଣ, ଅରୁଣ କହିଲି ଟିକେ ଉଠେଇ ରାଜା, ରାଜା ତୁ ଗଲୁ ଉଠେଇ, ବୁଢୀ ପଡ଼ିଗଲା। ହ୍ୟାଲୋ I, A I.
ଏ ବା।
ହ୍ୟାଲୋ I.
ଧନରେ।
ହ୍ୟାଲୋ।
କିଏ ସେ କୁଆଡେ ଡାକୁଛ ରେ ଧନେ?
ହ୍ୟାଲୋ, ମୁଁ ତ ଗେହ୍ଲା ନାତିଆ ଡାକୁଛି, କେତେ ଡାକିବି ତତେ ଶୁଭୁନି ନା ଦେଖାଯାଉନି କହିଲୁ?
କିଏ ଡାକୁଛ?
ହଁ।
ନାତି କିରେ?
ହଁ, ତ ନାତିଆ ଡାକୁଛି I.
ଏ ଧନ।
ହଁ I.
ଆଉ ତ କାନକୁ ଶୁଭା ଯାଉନାହିଁ।
କାନକୁ ଶୁଭୁନି?
ଆଖିକି ବି ଆଉ ଦୃଶ୍ୟ ହଉନାହିଁ।
ତୁ କାନରେ ଅରଖ କ୍ଷୀର, ଆଖିରେ ଜଡ଼ା ତେଲ ପକଉନୁ।
ଧନରେ।
ହଁ।
ତୋ ଅଜା ଥିଲା।
ହଁ।
ମଝିରେ ମଝିରେ କଣ ଟିକେ ପକେଇ ଦଉଥିଲା।
ଓଷଦ।
ଭଲରେ ଶୁଭୁଥିଲା ରେ ଧନ।
ହଁ, ମୋ ଅଜାର ତ ଭଲ ଔଷଧ।
ଅଜା ଗଲା ଦିନୁ ସବୁ ଗଲା ରେ ଧନ।
ହଁ।
ଆରେ।
ହ୍ୟାଲୋ I.
ଓ।
ଆଜି କଣ ଭାରି ମନ ଖୁସିରେ ଡେଇଁ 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 ନାଚ କରିକି ପଳେଇ ଯାଉଛି, ଘଟଣା କଣ?
ଏ ବା, ଶୁଣିଲି କୁଆଡେ ଆଜି ମୋର ମରାଜା ହଉଛି।
ଓହୋ ହୋ, ରାମଚନ୍ଦ୍ର ରାଜା ଅଛନ୍ତି ଶୁଣିକି ଦଉନି।
ଧନରେ।
ହଁ।
କେତେ ଲାଇଟ ଫକ ଫକ ହେଇକି ଜଳୁଥିବ।
ହଁ, ଜଳୁଛି।
କେତେ ରକମର ଡାକ ବାଜି ଯନ୍ତ୍ର ବାଜୁଥିବ।
ବାଜୁଛି।
ଏ ଧନ।
ହଁ।
କେତେ ଭୋଜି ଭାତ ହେଇଥିବ ମୋ ଧନ।
ଓହୋ, କହନା ଆଉ ଭୋଜି ଭାତ କଥା, ସବୁ କିଣି କିଣି ରାଜା ଘର କଥା ଆଉ ଗୁଆ ଘିଅ ସବୁ କିଣି।
ଧନରେ।
ହଁ ଭାଇ।
ବୁଢା ଦିନ ହେଲା ଭୋଜି ଖାଇନି ତ।
ହଁ।
ଭୋଜି ଖାଇବାକୁ ମନଟା ମୋର ବଳିଲା।
ଆଉ ତୁ ଆଜି ଆଇଛୁ ଭୋଜି ଖାଇ?
ହଁ ବା।
ଭୋଜି ବା 4 ଦିନ ହେଲା ଗଲାଣି, ତୁ ଆଜି ହଁ, କିଏ କହିଲା?
କିଏ ସେ କହିଲା? ଏ କାକ ନ ଜାଣିକି ଗାଡିଆ ହଇ।
ହଁ, ହଉଛି ନା।
ହଉଛି।
ଆଉ
ମତେ ଖବର ଦେଲେ ଭୋଜି ଆଜି ହଉଛି।
କିଏ ତତେ ଖବର ଦେଲା କହିଲୁ?
ସେ ରାଜା ଠାକୁରାଣୀ ଖିଆ କୁଆଡେ ଗଲା?
ରାଜା ତତେ ଖବର ଦେଲା?
ଆରେ ଠାକୁରାଣୀ ଖିଆ ରାଜା, ଆରେ ଭଣ୍ଡା ବସିଆ, ଗଦା ବସିଆ, ଏ ଅଥର ରାଜା ଠାକୁରାଣୀ ଖିଆ କୁଆଡେ ଗଲା?
ଏ I.
ଓ।
ଆଲୋ, ଭୋଜି ତ ଆଉ ନାହିଁ।
ହଁ।
ସେ ରାଜା କହୁଛି ଭୋଜି ନାହିଁ, ତୁ ଗୋଟେ କାମ କରୁନୁ, ପାରାଗଡ଼ ଦିଟା ଖାଇ ଦେଇକି ପଳେଇବୁ।
ଠାକୁରାଣୀ ଖିଏ ଭେଣ୍ଡା ବସିଆ ଗଦା, ଆରେ ରାଜା ବାଡ଼ି ପଡା ଭେଣ୍ଡା ବସିଆ ଠାକୁରାଣୀ ଖିଆ।
ପାରା ଖାଇ, ପାରା ଖାଇ, ପାରା, ପାରା, ପାରା ଖାଇ। ରାଜା କହୁଛି ବୁଢୀ କାକରା ଖାଉଛି।
ଠାକୁରାଣୀ ଖିଏ, ଆରେ ବୁଢୀ କାକରା ଖାଉଛି।
ପାରା ଖାଇ।
ଠାକୁରାଣୀ ଖିଏ କାହିଁକି ହବନି ଏମିତି ଉତ୍ପାତ? ସେ ରାମ ତ ତମ ମୁହଁ ବଢେଇ ଯାଇଥିଲେ। ଠାକୁରାଣୀ ଖିଆ ଭଣ୍ଡା ବସିଆ ଗଦା ବସିଆ।
ଏ ପାରା ଖାଇ।
ପାରା ଖାଇ, ପାରା ଖାଇ।
ପାରା ଖାଇ।
ଠାକୁରାଣୀ ଖା, ତୁ ବି କହୁଛୁ, ତୋ ଦାନ୍ତ ଉପାଡ଼ି ଦେବି। ଆରେ ପାରା ଖାଇ, ପାରା ଖାଇ।
ପାରା ଖାଇ।
ଖିଏ, ଆରେ ଡାକୁଛ କିଆରେ ପାରା? ପାରା ଖାଇ, ପାରା ଖାଇ, ଡାକୁଛ କିଆରେ ପାରା ଖାଇ, ପାରା ଖାଇ। ରହିଗଲା ମାନଙ୍କ ମୁଖରେ, ହେ ରହିଗଲା ମାନଙ୍କ ମୁଖରେ ଦେବୀ ମୁନିଆରେ। ଡାକିବ ପାରା ଖାଇ ଠିଆରେ ଦେବୀ ତୋ ଠିଆରେ ଦେବୀ।
ରେ ଧନ।
ଯା ଯା ଯା, ଆଉ ତୋର କିଛି କାମ ନାହିଁ, କାହିଁକି ଆଉ?
ମୁଁ ବି ଆଉ ରହିବାକୁ ଚାହୁଁନି।
ନାଇଁ, ତୁ ଯାହା।
ଏ ଠାକୁରାଣୀ କ୍ଷେତ ଯୁଆଡ଼େ ଗଲେ ଖାଲି ପାରା ଖାଇ। ଠାକୁରାଣୀ କ୍ଷେତକୁ ଗୋଡ଼ ଭାଙ୍ଗି ଦବ।
ପାରା ନ ଖାଇଲେ କାକରା ଖାଇକି ଯିବୁ।
ଧନରେ।
ହଁ।
ମୁଁ ଫେରି ଯାଉଛି ରେ ଧନ।
ଯା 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 ଯା। ଆଉ ଯାଉଥିଲୁ ପୁଣି ଆଉ ଥରେ ପଛ ବୁଲିବାକୁ କଣ?
ଏ ବା।
ହଁ।
ପୁଣି ମନେ କଥା ପଡ଼ିଲା ଗୋଟିଏ।
ତୋର ଗୋଟେ କଥା ମନେ ପଡ଼ିଲା?
ହଁ ରେ ଧନ।
କଣ ଲାଇ?
ଧନରେ।
ହଁ।
ଏତେ ପରିଶ୍ରମ କରି ଆସିଛି।
ହଁ ହଁ।
ରାଣୀ ମା ଗୋଟିଏ ଦର୍ଶନ ନ କଲେ ମନ ଖରାପ କରିବ ମୋ ମା।
ଆମ ରାଣୀ ମା ସୀତାଙ୍କ ପାଖକୁ ତୁ ଯିବୁ?
ହଁ ମା।
ତତେ ମୁଁ କଣ ଭିତରକୁ ଛାଡ଼ିବି?
ଏ ଧନ।
ହଁ।
ମୁଁ କଣ କିଛି ଦୋଷ କରିଛି?
ତୁ କିଛି ଦୋଷ କରିଛୁ ମାନେ? ମନେ ଅଛି 14 ବର୍ଷ ତଳ କଥାଟି? ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ଏମିତି କହିକି ରାଣୀକି ଧରିକି ମନ୍ଥା ମନ୍ଥିଲୁ ତୁ ମନ୍ଥରା। ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ କହିଲା ନା କଣ?
ଏ ଧନ।
ହଁ।
ତୁ ସେ କଥା ଭୁଲି ଯା ମୋ ଧନ।
ତତେ ମୁଁ ଭିତରକୁ ଛାଡ଼ିବିନି, ତୁ ଏଠୁ ଗଲୁ।
ମୋ ଧନଟା ପରା।
ହଁ।
ମୁଁ ଖାଲି ଯିବି, ମୋ ରାଣୀ ମା ଗୋଟିଏ ଦର୍ଶନ କରିବି। ଫେରି ଆସିବି ବା।
ସତ କହୁଛୁ?
ହଁ ବା।
ତମ ମନରେ ସେମିତି କିଛି ମନ୍ତ୍ରଣା ନାହିଁ?
ଧନରେ।
ହଁ।
ମନ ନିର୍ମଳ ମୋର ଦେହି ଉଦ୍ଧବ ଗଙ୍ଗା ଜଳ ସେ।
ହଁ, ତୁ ଗଙ୍ଗାଠୁ ଆହୁରି ପବିତ୍ର।
ଆରେ ଧନ, ମୁଁ ଯାଉଛି ଯାଉଛି।
ତାହେଲେ ଏଠି I.
ହଁ।
ଶୀଘ୍ର ଯିବୁ, ଶୀଘ୍ର ଆସିବୁ।
ଧନରେ।
ହଁ।
ଗଲି ଶୀଘ୍ର।
ହଁ।
ଆସିଲି ଶୀଘ୍ର।
ଯା ଶୀଘ୍ର, ଆସିବୁ
ଏଇଠି ବସିଥା ଠାକୁରାଣୀ ଖିଏ, ଏଇଠି ବସିଥା, ମୁଁ ଖାଲି ଗଲି ଆଉ ଆସିଲି।